ପିଲାମାନେ, ଆଜି ଆମେ ଯେଉଁ ଓଡ଼ିଆ ଲୋକସାହିତ୍ୟ ଓ ଲୋକ ସଂସ୍କୃତିର ଯେଉଁ ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଆଲୋଚନା କରିବା। ତ ଯେମିତିକି ଆପଣମାନେ ସବୁବେଳେ ମୋତେ କହୁଛନ୍ତି ଯେ ମ୍ୟାମ୍, ଫୋର୍ଥ ସେମିଷ୍ଟର ନେଇକି ଆପଣମାନଙ୍କର ଭିଡ଼ିଓ ଆଣିବା ପାଇଁ, ତତ୍ ସହିତ ଆପଣମାନେ ସବୁବେଳେ ମୋତେ ନୋଟ୍ ମାଗୁଛନ୍ତି। ତ ପ୍ରଥମତଃ ଆମକୁ କ'ଣ କରିବାର ଅଛି? ଯେତେବେଳେ ଆପଣମାନେ କୌଣସି ବି ଟପିକ୍ ପଢ଼ୁଛନ୍ତି ବା କୌଣସି ବି ବିଷୟ ପଢ଼ୁଛନ୍ତି, ଏକ୍ଜାମ୍ ରିଲେଟେଡ଼୍ ହେଉ, ଯାହା ବି ହେଉ, ପ୍ରଥମେ ଆମକୁ ସେଇ ବିଷୟଟିକୁ ଭଲ ଭାବରେ ବୁଝିବା ପାଇଁ ପଡ଼ିବ। ଯେତେବେଳେ ଆମେ ଭଲସେ ବୁଝିଯାଉ, ସେତେବେଳେ କ'ଣ ହୁଏ ନା ଆମେ ନିଜେ ମଧ୍ୟ ନୋଟ୍ ଲେଖିପାରୁ। ତତ୍ ସହିତ ସେତେବେଳେ ଯାଇ ନୋଟ୍ ପ୍ରଦାନ କଲେ ଆପଣମାନଙ୍କର କ'ଣ ହେବ? ସେ ନୋଟ୍ଟି ଆପଣମାନଙ୍କ ପାଇଁ ଗୋଟେ ସାହାଯ୍ୟ ପ୍ରଦାନ କରିବ। କାହିଁକି ନା ଆପଣମାନଙ୍କୁ ମନେ ରଖିବାରେ ସାହାଯ୍ୟ ହେବ। ନଚେତ୍ ଯଦି ଆପଣମାନେ କିଛି ନ ବୁଝିକି ଖାଲି ନୋଟ୍ ପଢ଼ିବେ, ତାହେଲେ କ'ଣ ହେବ? ଠିକ୍ ଭାବରେ ବିଷୟବସ୍ତୁ ନ ବୁଝି ଖାଲି ଘୋଷିଲା ଭଳିଆ ହେବ। ତ ଆଜି ଆମେ ଯେଉଁ ଓଡ଼ିଆ ଲୋକସାହିତ୍ୟ ଓ ଲୋକ ସଂସ୍କୃତିର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦକୁ ମୁଁ ସଂକ୍ଷିପ୍ତ ଭାବରେ ଆଲୋଚନା କରିବି। ଏହାର ପରବର୍ତ୍ତୀ କ୍ଲାସ୍ରେ ମୁଁ ଆପଣମାନଙ୍କୁ ନୋଟ୍ ପ୍ରୋଭାଇଡ଼ କରିବି। ଲୋକସାହିତ୍ୟ ଓ ଲୋକ ସଂସ୍କୃତି। ପ୍ରଥମତଃ ଯେତେବେଳେ ଆସେ ଲୋକସାହିତ୍ୟ ଏବଂ ସଂସ୍କୃତିର କଥା ଆସେ, ସେତେବେଳେ ଆମକୁ ବୁଝିବା ପାଇଁ ପଡ଼ିବ ଯେ ସଂସ୍କୃତି କ'ଣ ଏବଂ ସାହିତ୍ୟ କ'ଣ। ଯେତେବେଳେ ସାହିତ୍ୟର ଡେଫିନେସନ୍ ଆସେ, ଆମେ ସେତେବେଳେ କ'ଣ କହୁ ଯେ ଏକ ଯୁକ୍ତିଯୁକ୍ତ ବା ଗୋଟେ ନିର୍ଦ୍ଦିଷ୍ଟ ସଂଜ୍ଞା ଆମେ ନିରୂପଣ କରିପାରିବା ନାହିଁ। କାହିଁକି ନା ସାହିତ୍ୟ ହେଉଛି ଆମର ଜୀବନର ଯେଉଁ ନୀତିଦିନିଆ ବା ସମସ୍ତ ଘଟଣା ଆମର କ'ଣ ହେଇଥାଏ, ସାହିତ୍ୟରେ ଲିପିବଦ୍ଧ ହୋଇଥାଏ ବା ଯେଉଁଟା ସମାଜର ହିତ ସାଧନା କରେ, ଆମେ ତାକୁ ସାହିତ୍ୟ ପଦବାଚ୍ୟ କହିପାରୁ। ଏହିଭଳି ସମସ୍ତେ ଭିନ୍ନ ଭିନ୍ନ ମତବ୍ୟକ୍ତ କରିଛନ୍ତି ବା ସଂଜ୍ଞା ନିର୍ଦ୍ଧାରଣ କରିଛନ୍ତି। ଠିକ୍ ସେହିଭଳି ଯେତେବେଳେ ସଂସ୍କୃତି କହିବା, ସେତେବେଳେ କ'ଣ ବୁଝେ ଯେ ଆମର ସଂସ୍କୃତି କ'ଣ, ସଂସ୍କୃତି କ'ଣ, ଆମର ସଂସ୍କୃତି ପରମ୍ପରା କ'ଣ। ଯଦି ଆମେ ୱେଷ୍ଟର୍ଣ୍ଣ କଲଚର୍ ଏବଂ ଆମର ଯେଉଁ ଯିବା, ଧରାଯାଉ ଆପଣ କହିବେ ଯେ ଆମର ଭାରତୀୟ କଲଚର୍, ତା ଭିତରେ ପୁଣି ଓଡ଼ିଶାର କଲଚର୍। ଯେତେବେଳେ ଓଡ଼ିଶାର କଲଚର୍ କହିଲେ ଆମେ କ'ଣ ବୁଝୁ? ସଂସ୍କୃତି। ଓଡ଼ିଶାର ଯେଉଁ ପର୍ବପର୍ବାଣୀ ଆପଣମାନେ ଯଦି ଯିବେ, ଆମର ଚାଲିଚଳନ ଏଗୁଡ଼ାକ ସବୁ କ'ଣ? ଏଗୁଡ଼ାକ ହେଉଛି ଆମର ସବୁ ସଂସ୍କୃତି। ତେଣୁ ଆମେ କ'ଣ କହୁ ଯେ ଆମର ସଂସ୍କୃତି ଆମର ବ୍ୟବହାର, ଆମର ଚାଲିଚଳନ, ଆମର ନୀତିଦିନିଆ କର୍ମ, ଏହିସବୁରୁ ଆଚାର ବ୍ୟବହାରରୁ ଆମେ କ'ଣ ଆମର ସଂସ୍କୃତି ନିର୍ଦ୍ଧାରଣ ହୁଏ। ତେଣୁ ଗୋଟେ ଆମେ ଯଦି ସାଧାରଣ ଅର୍ଥରେ କହିବା, ତାହେଲେ କ'ଣ ନା ଯଦି ଆମର ଗୋଟେ ଶରୀର ହେବ, ଅନ୍ୟଟି ହେବ କ'ଣ ଆମର ଆତ୍ମା। ତେଣୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ଆମର ସଂସ୍କୃତି ଏବଂ ସାହିତ୍ୟ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଆମର ଯେତେବେଳେ ସାହିତ୍ୟ କଥା ଆସୁଛି, ସେତେବେଳେ କ'ଣ ଆସୁଛି ଯେ ସାହିତ୍ୟ କୌଣସି କ୍ଷେତ୍ରରେ ବା କୌଣସି ଯୁଗରେ ଯଦି ଆପଣମାନେ ଦେଖିବେ, ଯେମିତି ଲୋକ ସାହିତ୍ୟ ମାନେ ବହୁତ ପୂର୍ବରୁ ସାହିତ୍ୟ, ହଁ କି ନାହିଁ, ବା ବହୁତ ପ୍ରାଚୀନ ସାହିତ୍ୟ। ଯଦି ଆପଣ ସାଧାରଣ ଲୋକମାନଙ୍କ ପାଖରୁ ଆରମ୍ଭ କରିକି ଶିକ୍ଷିତ ଲୋକମାନଙ୍କ ପର୍ଯ୍ୟନ୍ତ ବି ଯିବେ ବା ସମସ୍ତ ଯୁଗର ଯଦି ଜନଜୀବନକୁ ଆପଣମାନେ ଲକ୍ଷ୍ୟ କରିବେ, ତାହେଲେ କ'ଣ ହେବ? ସେଇ ସମସ୍ତଙ୍କର ଯେଉଁ ଜୀବନକୁ ସାହିତ୍ୟ କ'ଣ କରିଥାଏ? ନିଜର କଳେବର ମଧ୍ୟରେ ତାକୁ ସମାବେଶ କରିଥାଏ। ତେଣୁ ଜୀବନ ସହିତ ସାହିତ୍ୟର ସମ୍ପର୍କ କ'ଣ? ଅବିଚ୍ଛେଦ୍ୟ। ଆମେ କେବେ ଜୀବନ ଏବଂ ସାହିତ୍ୟକୁ ଅଲଗା କରିପାରିବା ନାହିଁ। ତେଣୁ ମଣିଷର ଜୀବନ ସହିତ ତାର ସଂସ୍କୃତି ମଧ୍ୟ କ'ଣ ବହୁ ବହୁ କାଳରୁ ଜଡ଼ିତ ହୋଇ ରହିଆସିଛି। ତେଣୁ ଆମେ କହୁ କ'ଣ ଯେ ସାହିତ୍ୟ ଏବଂ ସଂସ୍କୃତି ହେଉଛି କ'ଣ ଗୋଟିଏ ଶରୀର ହେଲେ ଅନ୍ୟଟି ତାର ଆତ୍ମା ହେବ। ତେଣୁ ଏବେ ଆମେ ଦେଖିବା କ'ଣ ଯେ ଲୋକ ସଂସ୍କୃତିର ସଂଜ୍ଞା। ଯେମିତିକି ଆପଣମାନେ ଦେଖୁଥିବେ, ମୁଁ କ'ଣ କହିଛି, ଲେଖି ରଖିଛି, ସାହିତ୍ୟ ମାନବ ଭାବାବେଗର କଳାତ୍ମକ ବାହ୍ୟ ପ୍ରକାଶ ହେଲେ ସେ ସଂସ୍କୃତି ହେବ କ'ଣ ତାର ଅନ୍ତରାତ୍ମା। ତେଣୁ ସାହିତ୍ୟ ଯଦି କ'ଣ କରେ, ଗୋଟେ ମାନବର ଯେଉଁ ଭାବାବେଗ, ଆମର ଆମ ଭାବର ଯେଉଁ ଆବେଗକୁ ଆମେ ପ୍ରକାଶ କରିବା ପାଇଁ ଆମେ ସାହିତ୍ୟଟି ଏକ ମାଧ୍ୟମ ବା ଚୟନ କରିଥାଉ। କିନ୍ତୁ ସେଥିରେ ତାର ଆତ୍ମା କ'ଣ? ତାର ଆତ୍ମା ହେଉଛି ସଂସ୍କୃତି। ଯେକୌଣସି ଗୋଟିଏ ସମୟ ସମାଜର, ଯେକୌଣସି ଗୋଟିଏ ସମାଜର ନୀତି, ନିୟମ, ପରମ୍ପରା, ଜ୍ଞାନ, ବିଶ୍ୱାସ ଆଦି ସମସ୍ତ ଏହାର ଅନ୍ତର୍ଭୁକ୍ତ। କାହାର? ଲୋକ ସଂସ୍କୃତିରେ।
ଏହି ଦୃଷ୍ଟିରୁ ଲୋକ ସଂସ୍କୃତି କହିଲେ ଲୋକମାନଙ୍କ ମଧ୍ୟରେ ପ୍ରଚଳିତ ସମସ୍ତ ଚାଲିଚଳଣି, ଆଦିବାସୀମାନଙ୍କ ଠାରୁ ଆରମ୍ଭ କରି ପଲ୍ଲୀ ଓ ନଗରର ଅଶିକ୍ଷିତ ଅର୍ଦ୍ଧଶିକ୍ଷିତ ଜନତାଙ୍କ ସଂସ୍କୃତିକୁ ଲୋକ ସଂସ୍କୃତି କୁହାଯାଏ। ଏବେ ଆମେ ଦେଖିବା ଯେ ଲୋକ ସାହିତ୍ୟର ସଂଜ୍ଞା କ'ଣ। ଯେତେବେଳେ ଲୋକସାହିତ୍ୟ କଥା ଆସୁଛି, ଲୋକସାହିତ୍ୟ କ'ଣ? ଜନସାହିତ୍ୟ, ଯେଉଁଟା ମୁଁ ପୂର୍ବରୁ କହିଲି ଯେ କ'ଣ ଜନଜୀବନ ଠାରୁ ଲୋକ ସାହିତ୍ୟ ପୃଥକ ନୁହଁ। ତାହେଲେ ଆମର ଲୋକ ସାହିତ୍ୟ ହିଁ ହେଉଛି କ'ଣ? ଜନସାହିତ୍ୟ। ଓଡ଼ିଆ ଭାଷାରେ ବିଧିବଦ୍ଧ ସାହିତ୍ୟ ଲିଖିତ ହେବାର ବହୁ ପୂର୍ବରୁ ଢଗଢମାଳି, ନୀତିବଚନ, କାନ୍ଦଣା, କୃଷକ ଗୀତ, ଲୋକକାହାଣୀ ଇତ୍ୟାଦି ଲୋକମୁଖରେ ପ୍ରଚଳିତ ସାହିତ୍ୟକୁ ଲୋକସାହିତ୍ୟ କୁହାଯାଏ। ଲୋକର ଅର୍ଥ ଜନସାଧାରଣ, ଜନସମାଜ ବା ଜନସାଧାରଣ ଦ୍ୱାରା ରଚିତ ସାହିତ୍ୟ ହେଉଛି କ'ଣ ନା ଲୋକ ସାହିତ୍ୟ। ତ ଏବେ ଆମେ କ'ଣ ଦେଖିଲେ ଯେ ଲୋକ ସଂସ୍କୃତିର ସଂଜ୍ଞା ଏବଂ ଲୋକ ସାହିତ୍ୟର ସଂଜ୍ଞା। ତାହେଲେ ଆମର ଲୋକସାହିତ୍ୟ ଏବଂ ଲୋକ ସଂସ୍କୃତିର ସଂଜ୍ଞା ଗଲା। ତତ୍ପରେ ଆମେ କ'ଣ ଆଲୋଚନା କରିବା? ତାର ସ୍ୱରୂପ ଏବଂ ଲୋକ ସାହିତ୍ୟର ଯେଉଁ ସଂଜ୍ଞା କିଏ କ'ଣ କହିଛନ୍ତି ତାହା ଆମେ ଦେଖିବା ଏବଂ ତାହାପରେ ଆମେ ପ୍ରକାରଭେଦ ଆଲୋଚନା କରିବା। ଯେ ସଂସ୍କୃତିର ଇଂରାଜୀ ଶବ୍ଦ କ'ଣ ଓ ଇ ବି ଟାଇଲର ସଂସ୍କୃତି ସମ୍ପର୍କରେ କ'ଣ ମତବ୍ୟକ୍ତ କରିଛନ୍ତି ତାହା ଆମେ ଦେଖିବା। ଆଚ୍ଛା, ଆପଣମାନେ ଦେଖିପାରୁଥିବେ ମୁଁ ଯେଉଁ ଡିସ୍କସନ୍ କରୁଛି ଆପଣମାନଙ୍କର କ'ଣ ହେଉଛି, ଲଙ୍ଗ କ୍ୱେଶ୍ଚନ୍ ଲେଖିବା ପାଇଁ ସାହାଯ୍ୟ କରିବ କି ନାହିଁ? ନିଶ୍ଚିତ ଭାବରେ କରିବ। ତତ୍ ସହିତ ଆପଣମାନଙ୍କର ସର୍ଟ କ୍ୱେଶ୍ଚନ୍ ମଧ୍ୟ କମ୍ପ୍ଲିଟ୍ ହୋଇ ହୋଇ ଚାଲିବ। ଯେମିତି ସର୍ଟ କ୍ୱେଶ୍ଚନ୍ କହିପାରନ୍ତି ବା ସଂକ୍ଷିପ୍ତ ଟିପ୍ପଣୀ ଆପଣମାନଙ୍କର 2 ମାର୍କିଆ ହେଉ ବା 3 ମାର୍କିଆ ହେଉ ବା ଆପଣମାନଙ୍କର 1 ମାର୍କ ବି ହେଉ, ଏଇଥିରେ ଆପଣମାନଙ୍କର କମ୍ପ୍ଲିଟ୍ ହେବ। ତ ଆପଣମାନେ ମନ ଦେଇ କ୍ଲାସ୍ କରନ୍ତୁ। ଆଉ ଯେଉଁ ଆପଣମାନେ କହୁଛନ୍ତି ଯେ ମ୍ୟାମ୍ ମୋଟିଭେସନ୍, ଯେଉଁ ମୋଟିଭେସନାଲ୍ ଭିଡ଼ିଓ ବା କରିବା ପାଇଁ ଆମେ କରିବା ଏବଂ ଦେନ୍ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ଆପଣମାନଙ୍କର ଯାହା ବି କିଛି ମୋ ରିଲେଟେଡ଼୍ କିଛି ବିଷୟ ଜାଣିବା ପାଇଁ ଇଚ୍ଛା ଅଛି ତାହା ଆମେ ଡିସ୍କସନ୍ କରିବା। ଓକେ, ତ ଏବେ ଆମେ କ'ଣ କରିବା? କେବଳ ଫାଷ୍ଟ କଥା ମୁଁ କହି ରଖେ ଯେ ଦେଖନ୍ତୁ, ମୁଁ ଆପଣମାନଙ୍କର ସିଲାବସ୍ କମ୍ପ୍ଲିଟ୍ କରିବି, ତ କିଛି ବି ଆପଣମାନଙ୍କୁ ଶୀଘ୍ର ଯେମିତି ଆପଣମାନେ ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏଇ ଗୋଟେ କଥା କହିପାରିବି। ତେଣୁ ଆମେ ଆରାମସେ କମ୍ପ୍ଲିଟ୍ କରିବା। ଯେମିତିକି ଆଜି ଆମେ କ'ଣ କରିବା, ସଂଜ୍ଞା ସ୍ୱରୂପ ପ୍ରକାରଭେଦ ଡିସ୍କସନ୍ କରିଦେଲେ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା, ନୋଟ୍ ପ୍ରୋଭାଇଡ଼ କରିଦେବା। ତ ତାହାଦ୍ୱାରା କ'ଣ ହେବ, ଆମର ଗୋଟେ ୟୁନିଟ୍ କମ୍ପ୍ଲିଟ୍ ହେଇଯିବ। ତ ଇଣ୍ଟରନାଲ୍ ପୂର୍ବରୁ ଆପଣମାନଙ୍କର ସବୁ ତିନୋଟି ଯେଉଁ ଆପଣମାନଙ୍କର ଅଛି, ତିନିଟା ଯେଉଁ ଆମର ଯେମିତି କୋର୍ ପେପର୍, ତ ଆମେ କ'ଣ କରିବା, ତିନୋଟି ଯେଉଁ କୋର୍ରେ ଆମେ ସମସ୍ତ ଦୁଇଟି ଦୁଇଟି ୟୁନିଟ୍ କମ୍ପ୍ଲିଟ୍ କରିବା, ଯାହାଫଳରେ ଆପଣମାନଙ୍କର ଇଣ୍ଟରନାଲ୍ ପାଇଁ ଇଜି ହେବ। ତା ମଧ୍ୟରେ ସେମିଷ୍ଟର ମଧ୍ୟରେ ଆମେ କ'ଣ କରିବା, ଅନ୍ୟ ସମସ୍ତ ଭିଡ଼ିଓ କମ୍ପ୍ଲିଟ୍ କରିବା। ତତ୍ ସହିତ ଯେଉଁ ଅନ୍ୟାନ୍ୟ ପିଲାମାନେ ଅଛନ୍ତି ସେମାନେ ମଧ୍ୟ କମେଣ୍ଟ କରୁଛନ୍ତି ଯେ ମ୍ୟାମ୍ ସିକ୍ସ ସେମିଷ୍ଟରରେ ଯେଉଁ ଆଣିବା ପାଇଁ ଯେଉଁ ଭିଡ଼ିଓ, ତେଣୁ ସମସ୍ତଙ୍କୁ ଦୃଷ୍ଟିରେ ରଖି ଆମେ ଭିଡ଼ିଓ କରିବା। ତେଣୁ ଆପଣମାନେ ଜମା ବି ଟେନସନ୍ ନିଅନ୍ତୁ ନାହିଁ, ସ୍ଥିର ଭାବରେ ପଢ଼ାପଢ଼ି କରନ୍ତୁ। ଓକେ, ତ ଯେଉଁ ସଂସ୍କୃତିର ଇଂରାଜୀ ଶବ୍ଦ କ'ଣ ବା ଇ ବି ଟାଇଲର ଏ ସଂସ୍କୃତି ସମ୍ପର୍କରେ କ'ଣ ମତବ୍ୟକ୍ତ କରିଛନ୍ତି ତାହା ଆମେ ଦେଖିବା। ତ ଯେତେବେଳେ ସଂସ୍କୃତି କଥା ଆସେ ଆମେ କ'ଣ କହିଛୁ ଯେ ସଂସ୍କୃତି କହିଲେ ଆମେ ଇଂରାଜୀରେ ତାର ଶବ୍ଦ କ'ଣ, କଲଚର, ଯେଉଁଟା ମୁଁ ପୂର୍ବରୁ କହିଛି। ଏଇ ଯେଉଁ କଲଚର ସମ୍ପର୍କରେ ଟାଇଲର କ'ଣ ମତବ୍ୟକ୍ତ କରିଛନ୍ତି ତାହା ଆମେ ଦେଖିବା। ଇ ବି ଟାଇଲର କ'ଣ କହିଛନ୍ତି ନା, culture or civilization takes in its wide ethnographic sense is that complex whole which includes knowledge, belief, moral, law, custom and any other capabilities and habits acquired by man as a member of the society. ତେଣୁ ସେ କଲଚର ସମ୍ପର୍କରେ କ'ଣ କହିଛନ୍ତି ଯେ କଲଚର ଅର୍ ସିଭିଲାଇଜେସନ୍ ଗୋଟେ ତାର ୱାଇଡ୍ ତାର ମିନିଂ ବୁଝାଏ, ହଁ କି ନାହିଁ? ଯେଉଁଟାକି କ'ଣ କରେ ନା ସମସ୍ତ ଯେମିତି ଆମର ନଲେଜ, ବିଲିଭ୍, ଆମର ବିଶ୍ୱାସ, ଆମର କ'ଣ ଲ, ଆମର ସବୁ ନିୟମ, custom and any other capabilities ଏବଂ ଅନ୍ୟାନ୍ୟ ସମସ୍ତ ଆମର ଯେଉଁ କ୍ୟାପାବିଲିଟିଜ୍, ଆମର ଯେଉଁ ସାମର୍ଥ୍ୟ ଆଣ୍ଡ ହ୍ୟାବିଟ୍ସ, ଆମମାନଙ୍କର ଯେଉଁଟା ବି ବ୍ୟବହାର, ସମସ୍ତ କ'ଣ କରେ ଗୋଟେ ମଣିଷର ଯେଉଁଟା ଆମେ ପୂର୍ବରୁ କହିଲେ କ'ଣ କଲଚର କହିଲେ ଆମେ କ'ଣ ବୁଝୁଥିଲେ, ଗୋଟେ ଆମର ଯେଉଁ ଗୋଟେ ସମାଜର ନୀତି ନିୟମ, ପରମ୍ପରା, ନୈତିକତା, ଜ୍ଞାନ, ବିଶ୍ୱାସ ଆଦି ସମସ୍ତ ବିଷୟ କ'ଣ ହେଇଥାଏ ନା ଆମର ସଂସ୍କୃତି ମଧ୍ୟରେ ତାହା ଅଙ୍ଗୀଭୂତ ହୋଇଥାଏ। ଏବେ ଦେଖିବା ଲୋକ ଶବ୍ଦର ବିଶ୍ଳେଷଣ ଅର୍ଥ କ'ଣ। ଯଦି ଆମେ ଲୋକ ଶବ୍ଦକୁ ବିଶ୍ଳେଷଣ କରିବା, ତାହେଲେ ତାହାର ଅର୍ଥ କ'ଣ ବୁଝାଯାଇଥାଏ? ଲୋକ ଶବ୍ଦର ଅର୍ଥ ଅତ୍ୟନ୍ତ ବ୍ୟାପକ ଏବଂ ଏହା ପ୍ରଧାନତଃ ସର୍ବସାଧାରଣ ଜନତାକୁ ବୁଝାଇଥାଏ। କନ୍ଧ, କହ୍ଲ, ଗଣ୍ଡ, ପରଜା, ଗଦବା, ଭୂୟାଁ ପ୍ରଭୃତି ଆଦିବାସୀଠାରୁ ଆରମ୍ଭ କରି ପଲ୍ଲୀ ଓ ନଗରର ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଜନତା ପର୍ଯ୍ୟନ୍ତ ସମସ୍ତେ ଏହାର ଅନ୍ତର୍ଗତ। ତେଣୁ ଯେତେବେଳେ ଲୋକ ମାନେ ପୂର୍ବରୁ କ'ଣ କୁହାଯାଉଥିଲା ନା ଲୋକ ସାହିତ୍ୟ ଯେତେବେଳେ ଆଲୋଚନା କରାଯାଉଥିଲା, ସେତେବେଳେ ଏକ ହୀନ ଅର୍ଥରେ ଏହାକୁ ଗ୍ରହଣ କରାଯାଉଥିଲା। ତେଣୁ ଆମର କ'ଣ କୁହାଯାଉଥିଲା ନା ଏଗୁଡ଼ାକ ସବୁ ଯେଉଁ କନ୍ଧ, କହ୍ଲ, ଭୂୟାଁ ଏହି ଆଦିବାସୀ ଶ୍ରେଣୀର ଲୋକମାନଙ୍କୁ ବୁଝାଯାଉଥିଲା। ପରେ କ'ଣ ହେଲା ନା ତାର ଅର୍ଥ ପରିବର୍ତ୍ତନ ହେଇ କୃଷି ସମାଜକୁ ବୁଝାଗଲା। ମାତ୍ର ଯଦି ଆମେ ଆଜିର ସାମ୍ପ୍ରତିକ ସମାଜରେ ଦେଖିବା, ଯେତେବେଳେ ଲୋକ ସଂସ୍କୃତି କଥା କୁହାଯାଉଛି, ସେତେବେଳେ କ'ଣ କୃଷି ବା ଆଦିବାସୀ କେହି ବି ନୁହେଁ, ସମସ୍ତ ଶ୍ରେଣୀର ଲୋକମାନଙ୍କର କଥା ଆମର ଆସୁଛି। ଓଡ଼ିଶାର ଲୋକ ସଂସ୍କୃତି କହିଲେ କେଉଁ ଅଧିବାସୀମାନଙ୍କ ସଂସ୍କୃତିକୁ ବୁଝାଇଥାଏ? ଯେତେବେଳେ ଆମେ ଓଡ଼ିଶାର ଲୋକ ସଂସ୍କୃତି କଥା କହୁ, ସେତେବେଳେ ତିନୋଟି ଅଧିବାସୀମାନଙ୍କର ସଂସ୍କୃତିକୁ ବୁଝାଇଥାଏ। ସେ ତିନୋଟି ଅଧିବାସୀ କ'ଣ? ଆଚ୍ଛା, ସେଟା ଆମେ ଡିସ୍କସନ୍ କରିବା। ଏଇଠି ଆପଣ ଦେଖନ୍ତୁ, ଓଡ଼ିଶାରେ ବସବାସ କରୁଥିବା ତିନି ଶ୍ରେଣୀର ଅଧିବାସୀଙ୍କର କଳା, ସାହିତ୍ୟ, ସଙ୍ଗୀତ, ପରମ୍ପରା, ଆଚାର ବିଚାର, ଚାଲି ଚଳଣି ଆଦିକୁ ବୁଝାଇଥାଏ। ଏହି ତିନି ଶ୍ରେଣୀର ଅଧିବାସୀ ହେଲେ ପ୍ରଥମେ ଶବର ସମ୍ପ୍ରଦାୟ, ଯେଉଁଟାକି ଆମେ କ'ଣ କହୁ, ଏଠାକାର ଆଦିମ ଅଧିବାସୀ ବୋଲି କହିଥାଉ। ତାପରେ ଆସିଲେ ଦ୍ରାବିଡ଼ ଗୋଷ୍ଠୀ ଓ ସର୍ବଶେଷରେ ଆସିଲେ ଆର୍ଯ୍ୟ ଗୋଷ୍ଠୀ। ତେଣୁ ଓଡ଼ିଶାରେ ଏଇ ଯେଉଁ ତିନି ଗୋଷ୍ଠୀର ବା ତିନୋଟି ଯେଉଁ ଅଧିବାସୀମାନଙ୍କର ସଂସ୍କୃତିକୁ ଆମେ ଲୋକ ସଂସ୍କୃତି ବୋଲି କହିଥାଉ। ତ ଲୋକ ସାହିତ୍ୟର ଯେଉଁ ସଂଜ୍ଞା ଆମେ ଆଲୋଚନା କଲୁ, ଏବେ ଆମେ ଦେଖିବା ଯେ ଏଇ ଯେଉଁ ଲୋକ ସାହିତ୍ୟ ବା ଲୋକ ସଂସ୍କୃତି ତାହାର ଯେଉଁ ସଂଜ୍ଞା ସମସ୍ତେ କ'ଣ କ'ଣ ପ୍ରଦାନ କରିଛନ୍ତି। ଯଦି ଆପଣମାନେ ଦେଖିବେ, ଯେଉଁ ପ୍ରମଦା ପଣ୍ଡା ସିଏ କ'ଣ କହିଛନ୍ତି ନା ଲୋକ ଏକ ଲକ୍ଷଣାର୍ଥକ ପଦ। କାହିଁକି ତାହା ଦେଖନ୍ତୁ, ବ୍ୟକ୍ତି, ଜନସମୁଦାୟ, ଭୂମଣ୍ଡଳ ଇତ୍ୟାଦି ଏହାର କ'ଣ ଆଭିଧାନିକ ଅର୍ଥ, ହଁ କି ନାହିଁ? ଆମର ଯଦି ଲୋକର ଗୋଟେ ଆଭିଧାନିକ ଅର୍ଥ ଦେଖିବା, ତାହେଲେ କ'ଣ ବୁଝେଇବ? ଭୂମଣ୍ଡଳ ପାଖରୁ, ଜନସମୁଦାୟ ପାଖରୁ, ବ୍ୟକ୍ତି, ଏଗୁଡ଼ା ସବୁ ତାର ଆଭିଧାନିକ ଅର୍ଥ। କିନ୍ତୁ ପାରିଭାଷିକ ଅର୍ଥରେ ଏହାର ସଂଜ୍ଞା ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଏହାର ତାତ୍ପର୍ଯ୍ୟ କେବଳ ଜନସମୁଦାୟ ନୁହେଁ, ଏକ ପ୍ରାଚୀନ ପାରମ୍ପରିକ ପ୍ରଥାବଦ୍ଧ ବିଶ୍ୱାସନିଷ୍ଠ ଆନ୍ତଃସମ୍ବନ୍ଧ ସମ୍ପନ୍ନ ଜନ ସମୁଦାୟକୁ ହିଁ ଏହା ନିର୍ଦ୍ଦେଶ କରେ, ହଁ କି ନାହିଁ? ଯେତେବେଳେ ଆମେ ଯଦି, ଆଚ୍ଛା, ଆପଣମାନେ ଯେତେବେଳେ ଲୋକ ସାହିତ୍ୟ ଯେମିତି କୃଷକ ଗୀତ ପଢ଼ିଥିବେ ବା ଯେଉଁଟାକି ଆମେ ପରେ ଡିସ୍କସନ୍ କରିବା, ଆଚ୍ଛା, ଯେତେବେଳେ ଆପଣ ପଢ଼ିବେ ସେତେବେଳେ ଲକ୍ଷ୍ୟ କରିବେ ଯେଉଁ ତାଙ୍କର ପରମ୍ପରା, ତାଙ୍କର ଯେଉଁ ଗୋଟେ ସରଳ ସାମାଜିକ ରୀତିରେ ତାହା ପଢ଼ିବା ପାଇଁ ଆପଣମାନଙ୍କୁ କଷ୍ଟ ନୁହେଁ, କୌଣସି ଡିକ୍ସନାରୀର ଆବଶ୍ୟକତା ନାହିଁ, ସେମାନେ କୌଣସି ନୀତି ନିୟମ ପାଖରେ ବନ୍ଧା ନଥାନ୍ତି। ତେଣୁ ସେଥିରେ କ'ଣ ଦେଖାଯାଇଥାଏ? ତେଣୁ ସେଥିରେ ଆମର ଦେଖାଯାଏ ତାଙ୍କର ଯେଉଁ ବିଶ୍ୱାସନିଷ୍ଠ, ତାଙ୍କର ଯେଉଁ କାହା ପ୍ରତି କ'ଣ ବିଶ୍ୱାସ, ତତ୍ ସହିତ ଯେଉଁ ପ୍ରାଚୀନ ପରମ୍ପରା, ସେତେବେଳର ପରମ୍ପରା ତାଙ୍କର ଗୀତରେ କ'ଣ ହେଇଥାଏ? ତାଙ୍କର ଗୀତରେ ପ୍ରତିଧ୍ୱନିତ ହୋଇଥାଏ। ତେଣୁ ଆମେ କ'ଣ କହୁ ଯେ ଆଧୁନିକ ବା ପ୍ରଗତିଶୀଳ ବା ବ୍ୟକ୍ତି ସ୍ୱାତନ୍ତ୍ର୍ୟବାଦୀ ଗୋଷ୍ଠୀ ସନ୍ଦର୍ଭରେ ଏହା ଅପ୍ରଯୁଜ୍ୟ। କେଉଁଟା? ଆମର ଲୋକ ସାହିତ୍ୟ। ଏହା ବା ଆଧୁନିକ ବା ପ୍ରଗତିଶୀଳ ବ୍ୟକ୍ତି ପାଖରେ ଏହା ପ୍ରଯୁଜ୍ୟ ହେବ ନାହିଁ। ଏହା କାହା ପାଖରେ ପ୍ରଯୁଜ୍ୟ ହେବ ନା ଯେଉଁ ଜନସମୁଦାୟ ପ୍ରାଚୀନ ପରମ୍ପରା ନେଇ ଗଠିତ ବା ଯେଉଁ ଗୀତରେ ଏହିସବୁ ପରିଲକ୍ଷିତ ହୋଇଥାଏ, ଆମେ ସେହି ସମୟର ଯେଉଁ ସାହିତ୍ୟକୁ କ'ଣ କହୁ ନା ଲୋକ ସାହିତ୍ୟ କହିଥାଉ ବୋଲି କିଏ କହିଲେ ନା ପ୍ରମଦା ପଣ୍ଡା କହିଛନ୍ତି। ଠିକ୍ ସେହିଭଳି ଅଗ୍ନିପୁରାଣରେ କ'ଣ ବର୍ଣ୍ଣନା ହେଇଛି ନା ଅଗ୍ନିପୁରାଣରେ କୁହାଯାଇଛି ଯେ ପାର୍ଥିବ, ଆନ୍ତରିକ ଓ ଭାବଲୋକ ଭାବରେ ଭୂଲୋକ, ଭୁବଲୋକ, ସ୍ୱଲୋକ ଭେଦରେ ଲୋକ, ଆମର ଯେଉଁ ଲୋକ ଶବ୍ଦ, ଲୋକକୁ ତ୍ରିବିଧ ଭାବରେ ତାକୁ ବିଭାଗୀକରଣ କରାଯାଇଛି। ମାତ୍ର ଆୟୁର୍ବେଦ ଶାସ୍ତ୍ରରେ, ଆଚ୍ଛା, ପ୍ରଥମତଃ ଆସିଲା ଅଗ୍ନିପୁରାଣ। ଅଗ୍ନିପୁରାଣ କ'ଣ କୁହାହେଲା? ତିନି ଭାଗରେ ଲୋକର ଶବ୍ଦକୁ ନିଆହେଲା। କ'ଣ କ'ଣ? ଭୂଲୋକ, ଭୁବଲୋକ, ସ୍ୱଲୋକ। ସେହିଭଳି ଆୟୁର୍ବେଦ ଶାସ୍ତ୍ର ଅନୁସାରେ ଲୋକ ଶବ୍ଦର କ'ଣ କହିଲେ ନା, ଲୋକ ଶବ୍ଦ ହେଉଛି ଗୋଟେ ସଂଯୋଗ ପେକ୍ଷୀ। ଏଗୁଡ଼ାକ ଆପଣମାନେ ସର୍ଟ କ୍ୱେଶ୍ଚନ୍ ପାଇଁ ମନେ ରଖନ୍ତୁ। ତାହେଲେ ଆୟୁର୍ବେଦ ଶାସ୍ତ୍ରରେ ଆମେ କ'ଣ କହିଲେ? ଲୋକ ଶବ୍ଦର ଅର୍ଥ ହେଉଛି ସଂଯୋଗ ପେକ୍ଷୀ ଏବଂ ଅଗ୍ନିପୁରାଣରେ ତିନୋଟି କହିଲେ, ଭୂଲୋକ, ଭୁବଲୋକ, ସ୍ୱଲୋକ। ଠିକ୍ ସେହିଭଳି ଏଇ ଯେଉଁ ଲୋକରେ ଯେଉଁ କ'ଣ ଥାଏ ନା ଆପଣମାନଙ୍କର ଆମେ ଯେତେ, ଆଚ୍ଛା, ତାହେଲେ ଆମେ ଗୋଟେ ସାଧାରଣ ଅର୍ଥରେ ଆମେ ଏଇଟା ବୁଝିପାରିବା। ଲୋକ କହିଲେ କ'ଣ? ଜନସାଧାରଣମାନଙ୍କର ସଂସ୍କୃତିକୁ ଆମେ ଲୋକ ସଂସ୍କୃତି କହିଥାଉ ଏବଂ ଜନସାଧାରଣଙ୍କର ଯେଉଁ ସାହିତ୍ୟ ଯେଉଁଥିରେ ଲିପିବଦ୍ଧ ହୋଇଥାଏ ତାହାକୁ ଆମେ ଲୋକ ସାହିତ୍ୟ କହିଥାଉ। ଏବେ ଆମେ କ'ଣ ଦେଖିବା ନା ତାର ବିଭାଗୀକରଣ। ସ୍ୱରୂପ ତ ଦେଖିଲେ, ସ୍ୱରୂପର କ'ଣ ଆସୁଛି ଯେ ଏହା କୌଣସି ତାର କ'ଣ ଯେ ଆମର ଯେମିତି ସମସ୍ତ ସାହିତ୍ୟର ଗୋଟେ ନୀତି ନିୟମ ଥାଏ, ଏହି ସବୁ କାହାରି ପାଖରେ ଏହାର ନୀତି ନିୟମ ନାହିଁ, କାହାରି ପାଖରେ ବନ୍ଧା ନୁହେଁ, ସରଳ ସୁବୋଧ ପଦାବଳୀ ଏଥିରେ ବ୍ୟବହାର ହୋଇଥାଏ, ହଁ କି ନାହିଁ? ପୁରାଣର ଯେଉଁ ଚରିତ୍ରକୁ ଆଣି ଯେଉଁ ତାଙ୍କର ଯେଉଁ ସାଧାରଣ ଜୀବନର ଚରିତ୍ର ସହିତ ସେମାନେ ତୁଳନା କରି ଗୀତ ବୋଲିଥାନ୍ତି। ଆଉ କ'ଣ ତାଙ୍କର କଷ୍ଟ ବା ଶ୍ରମ ଲାଘବ ପାଇଁ ଲୋକ ସାହିତ୍ୟ ଗଠିତ ହୋଇଥିଲା। ଏବେ ଆମେ ଦେଖିବା ଯେ ଲୋକ ସାହିତ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଯେମିତିକି ଆମର ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଲୋକଗୀତ, ଲୋକ କାହାଣୀ, ଲୋକନାଟକ। ଲୋକଗୀତ କଥା ଯେତେବେଳେ କହିବା, ଯେତେବେଳେ ପ୍ରଥମ ଆସେ କବିତା। ଆମେ ଜାଣିଛେ କି ନାହିଁ ଯେ ପ୍ରଥମେ ସାହିତ୍ୟ କଥା ଯେତେବେଳେ ଆସେ, ସାହିତ୍ୟର ପ୍ରଥମ ସୃଷ୍ଟି ଆମେ କବିତା ଭାବରେ ନେଇଥାଉ। କାହିଁକି ନା ଯେତେବେଳେ ସେମାନେ ଗୋଟେ ଜୀବନଯାପନ କରୁଥିଲେ, ଯେଉଁ ଆପଣମାନେ କହିବେ ଯାଯାବର ଜୀବନଯାପନ, ସେତେବେଳେ କ'ଣ ହେଇଥିଲା? ଏଇ ଯେଉଁ କୁହୁ କୁହୁ ନାଦ ବା ଏଇ ଯେଉଁ ପ୍ରକୃତିର ଯେଉଁ ଶୋଭାମୟ ପରିଦୃଶ୍ୟ ଦେଖି ତାଙ୍କର ହୃଦୟରେ ନିଶ୍ଚିତ ଭାବରେ ଏକ ଆବେଗ ବା ଯେଉଁ ଗୋଟେ ପ୍ରଫୁଲ୍ଲିତ ଭାବ ଆସିଥିବ ଏବଂ ତାଙ୍କ କଣ୍ଠରୁ ଝରି ଆସିଥିବ କ'ଣ ନା ଗୀତ। ତେଣୁ ସେଥିରୁ ଆମର ଜନ୍ମ ହେଲା କ'ଣ ନା ଲୋକଗୀତ। ତାପରେ କ'ଣ ଆସିଲା ନା ଲୋକ କାହାଣୀ। କେମିତି ଆସିଲା ନା ଯେତେବେଳେ ଆପଣମାନଙ୍କର ତାଙ୍କ ସେମାନେ ଶ୍ରମ ବା କାମ କରିବା ପାଇଁ ଯାଉଥିବେ ପିତାମାତା, ଗୃହରେ କ'ଣ ଛୋଟ ଛୋଟ ପିଲା ଥିବେ, ତେଣୁ ଜେଜେମା ଜେଜେବାପା କ'ଣ କହୁଥିଲେ ନା କିଛି ବି ଗୋଟେ ମନରୁ ଗଢ଼ି ସେମାନେ କାହାଣୀ ଶୁଣାଉଥିଲେ। କ'ଣ ପାଇଁ ନା ସେମାନେ ପିଲାମାନଙ୍କୁ ଏକ ବାନ୍ଧି ରଖିବା ପାଇଁ, ଯେମିତି ସେମାନେ ବାହାରକୁ ନ ଯାଆନ୍ତୁ ବା ତାଙ୍କର ମନକୁ ବାପା ମାଆଙ୍କ ପାଖରେ ତାଙ୍କର ଯେଉଁ ମନ, ଯେଉଁ ଛୁଆମାନେ ଯେତେବେଳେ କାନ୍ଦନ୍ତି ସେମାନେ କ'ଣ କରନ୍ତି? କାହାଣୀ କୁହନ୍ତି, ଦେଲେ ପିଲାଟି କାନ୍ଦିବନି ବା ଚୁପ୍ ହେଇ ଯେମିତି କାହାଣୀଟି ଶୁଣିବ। ଏଥିରୁ ଆମର ସୃଷ୍ଟି ହେଲା କ'ଣ ନା ଲୋକ କାହାଣୀ। ମାତ୍ର ଲୋକ ନାଟକ କଥା ଯେତେବେଳେ ଆସେ ସେତେବେଳେ କ'ଣ ଆସିଲା ନା ଲୋକ ସାହିତ୍ୟ ବି ଆସିଲା, ଆମର ଲୋକ ଗୀତ ବି ଆସିଲା, ଲୋକ କାହାଣୀ ବି ଆସିଲା। ତେଣୁ ସାହିତ୍ୟ ଲୋକ ନାଟକରେ କ'ଣ ହେଇଥାଏ? ସଙ୍ଗୀତ ପାଖରୁ ଆରମ୍ଭ କରି ନୃତ୍ୟ ପାଖରୁ ସମସ୍ତ ଗଦ୍ୟ ପାଖରୁ ଆରମ୍ଭ କରି ଲୋକ ନାଟକରେ ତାହା ପ୍ରବେଶ ଲାଭ କରିଥାଏ। ତ ଏହିଭଳି ଭାବରେ ଆମର କ'ଣ ହେଲା ନା ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ, ଯେଉଁ ପ୍ରକାରଭେଦ ଆମର କମ୍ପ୍ଲିଟ୍ ହେଲା। ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା ନା ଏହାର ଯେଉଁ ନୋଟଟି ପ୍ରୋଭାଇଡ଼ ମୁଁ ଆପଣମାନଙ୍କୁ କରିଦେବି। ତ ପିଲାମାନେ, ଆପଣମାନେ ଭିଡ଼ିଓ ତ ବହୁତ ଦେଖୁଛନ୍ତି, କିନ୍ତୁ କେହି ଲାଇକ୍ କାହିଁକି କରୁନାହାନ୍ତି? ଲାଇକ୍ କରିବାରେ କିଛି ପଇସା ପଡ଼ୁଛି କି? ଲାଇକ୍ଟା କ'ଣ ହୁଏ, ଗୋଟେ ଖୁସି ଲାଗେ ଦେଖିଲେ, ନହେଲେ ଆଉ କିଛି ବି ନୁହଁ। ତ ଲାଇକ୍ କରନ୍ତୁ ଏବଂ ମୁଁ ସବୁବେଳେ କହିଛି ଯେ ସେୟାରିଂ is caring. ତ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ଯଦି ଜାଣିନାହାନ୍ତି ମୋର ଯେଉଁ ଚ୍ୟାନେଲ୍ ବିଷୟରେ, ସେମାନେ ଜାଣନ୍ତୁ, କିଛି ପିଲାମାନେ ସବୁ ପଢ଼ନ୍ତୁ। ଏଇଟା ହେଉଛି ଆପଣମାନଙ୍କର ଗୋଟେ ପ୍ଲାଟଫର୍ମ ଯେଉଁଟାକି ଆପଣମାନେ ଫ୍ରିରେ ପଢ଼ିପାରିବେ। ତ ମନ ଦେଇ ପଢ଼ାପଢ଼ି କରନ୍ତୁ। ତା ସହିତ ମୁଁ ଯଦି କହିବି, ଯଦି ଆପଣମାନେ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ ବି କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। କାହିଁକି ନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ପାଇଁ ଏତିକି, ପୁଣି ଥରେ ଆମେ ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବା।